ସ୍ୱାମୀକୁ ପୋଡ଼ିକି ଜାଳିକି ମାରିଦେଲେ। ସେ ଚାହୁଁଥିଲେ କେମିତି ମରିଯାଉ, ଆଉ ସମ୍ପତ୍ତି ପାଇଁ ଯେମିତି ଭାଗ ନ ମାଗୁ।
ସମ୍ପତ୍ତି ପାଇଁ ବାଲିପାଟଣା ଥାନା ଅନ୍ତର୍ଗତ ଜ୍ୟୋତିରଞ୍ଜନ ମାଠିଆ ନାମକ ବ୍ୟକ୍ତିଙ୍କୁ ଅଭିଯୋଗ ଆସିଛି କି ତାଙ୍କ ସାବତ ମା, ବାପା ଏବଂ ଭାଇ ପେଟ୍ରୋଲ ଜାଳି ହତ୍ୟା କରିଛନ୍ତି। ଏହାପରେ ସେ ବିସ୍ଫୋରକ ବୟାନ ଦେଇଛନ୍ତି ମୃତ୍ୟୁ ପୂର୍ବରୁ। ଆଜି ରାତି 4ଟାରେ ଯେତେବେଳେ ତାଙ୍କର ଦେହାନ୍ତ ଘଟିଛି, ସେତେବେଳେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏହାକୁ ନେଇ ଶୀଘ୍ର କେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ ତାକୁ ନେଇ ଦାବି କରିଛନ୍ତି। ତାଙ୍କ ସମ୍ପର୍କୀୟମାନେ ରହିଛନ୍ତି ଆମ ସହିତ, ଆଲୋଚନା କରିବା। ଭାଇ, ଘଟଣା ପ୍ରକୃତରେ କ'ଣ? ପୂର୍ବରୁ ଏମିତି କିଛି ଘଟଣା ଆପଣଙ୍କ କାନରେ ବାଜିଥିଲା କି ସମ୍ପତ୍ତି ପାଇଁ ଏମିତି ତାଙ୍କୁ ହତାଦର କରାଯାଉଛି?
ଆଜ୍ଞା, ସମ୍ପତ୍ତି ପାଇଁ ଏମିତି 10 ବର୍ଷ ହେଲା ହିଁ ତାଙ୍କର ଲାଗିଛି। ଆମେ ବହୁତ ଥର ପ୍ରଶାସନକୁ ଜଣେଇଛୁ, ଥାନାରେ ଜଣେଇବୁ, ତାର ଫାଇନାଲ କିଛି ବାହାରି ପାରିନଥିଲା। ତଥାପି ଆମେ ବୁଝାସୁଝା କରି ତାଙ୍କୁ ସେମିତି ବନ୍ଦ ବାନ୍ଦ କରି ରଖିଥିଲୁ ଯେ ଧୀରେ ଧୀରେ ନିଆଁଟା ମାନେ ଯେଉଁ କଥାରେ କହନ୍ତିନି କୁହୁଳି କୁହୁଳି କରି ଭୟଙ୍କର ରୂପ ନେଇଛି। କାଲି ଏମିତି ଘଟଣା ଯେତେବେଳେ ଘଟିଲା, ଆମ ପାଖକୁ ଖବର ଆସିଲା, ଆମେ ଆସି ପହଞ୍ଚିଲା ବେଳକୁ ଏଇସବୁ ଘଟଣା ଘଟିଯାଇଛି ଏବଂ 4ଟା ରାତିରୁ ଏଠି ମାନେ ଭାଇ ଆମର ଚାଲିଗଲେଣି। ଯଦି ଚାଲିଗଲେଣି, ପ୍ରଶାସନିକ ତରଫରୁ ଏଠି ଆମେ ସମସ୍ତେ ବାହାରେ ଅଛୁ, ପ୍ରଶାସନିକର କାହାର ଦେଖା ନାହିଁ। ଯାହାକି ପୋଷ୍ଟମର୍ଟମ ହେଲେ ଆମେ କେମିତି ଶବକୁ ନେଇକି ଶବ ସତ୍କାର କରିବୁ, ଏପର୍ଯ୍ୟନ୍ତ ସେ ସୁବିଧା ବି ନାହିଁ। ସାଡ଼େ ଯେଉଁମାନେ ଦୋଷୀ ସେମାନେ ଏଇଠି ଫାଙ୍କାରେ ବୁଲୁଛନ୍ତି। ପ୍ରଶାସନିକ ତରଫରୁ ସେ କାର୍ଯ୍ୟକାରୀ ବି ହେଇପାରୁନାହିଁ ଠିକ୍ସେ।
କିଛି ଜଣଙ୍କୁ ଆଜ୍ଞା ଗିରଫ କରିଛି ବାଲିପାଟଣା ଥାନା ପୋଲିସ, ସେମାନେ କିଏ ଆଉ ପ୍ରକୃତ ଦୋଷୀମାନେ କାହିଁକି ଗିରଫ ହେଇନାହାନ୍ତି ବୋଲି ଦାବି କରୁଛି ଆପଣ?
ହଁ, ପ୍ରକୃତ ଦୋଷୀ ଆହୁରି 3-4 ଜଣ ଅଛନ୍ତି। ଆମେ ତ ପର୍ଟିକୁଲାର 3 ଜଣଙ୍କୁ କ'ଣ କହୁଛନ୍ତି ଗିରଫ କରିଛନ୍ତି ବୋଲି, ତଥାପି ଆହୁରି 3 ଜଣ ନା 4 ଜଣ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି।
ଏଇ ଘଟଣାର ମୁଖ୍ୟ କର୍ପଟଦାର କିଏ?
ଏଇ ଘଟଣାର ମୁଖ୍ୟ ହେଉଛନ୍ତି ତାଙ୍କ ବାପା, ମୁଖ୍ୟ ହେଉଛନ୍ତି ତାଙ୍କ ସାବତ ମା, ତାପରେ ବାପା, ସାନ ଭାଇ, ସାନ ଭାଇର ସ୍ତ୍ରୀ, ତାଙ୍କର ଜଣେ ସହଯୋଗୀ ସଞ୍ଜୟ ବୋଲି ନାଁ ଆମେ ଯାହା ଶୁଣିବାକୁ ପାଇଛୁ। ଏଇମାନେ ହେଉଛନ୍ତି ତାଙ୍କର ମୁଖ୍ୟ ସହଯୋଗୀ। ଏବଂ ମାନେ ଆଉ କିଏ ଥିବେ ସେଇଟା ଥାନା ବା ପ୍ରଶାସନ ତାର ଇଏ କରିବେ। ଆମେ କିନ୍ତୁ ଏତିକି ଲୋକଙ୍କୁ ପର୍ଟିକୁଲାର ଜାଣିଛୁ ଏବଂ ଏଇ ଲୋକ ହିଁ ପୁରା ମୁଖ୍ୟ ଭୂମିକାରେ ଏମାନେ ଅଛନ୍ତି।
ପୂର୍ବରୁ ଆପଣଙ୍କୁ କେବେ ସେ ଏଇ ବାବଦରେ ଜଣେଇଥିଲେ? ଆପଣ ଏମିତି ଜାଣିଥିଲେ ଏଇ ସବୁ ଘଟଣା ବାବଦରେ?
ପୂର୍ବରୁ ପ୍ରାୟ 5-6 ବର୍ଷ ତଳେ ଏମିତି ଗୋଟେ ଘଟଣା ହେଇଥିଲା। ସେ ଆମ ଯେଉଁ ଶାଳୀ ବା ସାନ ଭଉଣୀକୁ ବାଡ଼େଇକିରି ତାର ମୁଣ୍ଡ ଫଟେଇ ଦେଇଥିଲେ ତାଙ୍କ ଶ୍ୱଶୁର, ଏବଂ ବାଲିପାଟଣା ଥାନାରେ ସେ କେସ୍ଟି ଥିଲା। ଆମେ ଯାଇକି ତାକୁ କମ୍ପ୍ରମାଇଜ୍ କଲା, ସେ ଆମକୁ ବହୁତ ଅସମ୍ମାନିତ କରିଥିଲେ। ଆମେ ସାନ ସଡ଼ୁ, ସାନ ଭାଇର ମୋର ଦୁଇ ସଡ଼ୁ ଆମେ ଯାଇଥିଲୁ। ତ ବେଶୀ ଆମେ ସମୟ ଦେଉନି, ଯେହେତୁ ପାରିବାରିକ କଥା ତାଙ୍କ ଭିତରେ ସୀମିତ ଥାଉ, ଆମେ କାହିଁ ତାଙ୍କ କଣ୍ଡୋଳରେ ସମସ୍ୟା ଭିତରେ ପଶିବା ସବୁଦିନ। କିନ୍ତୁ ଏଇ ସମ୍ପତ୍ତି ନେଇକରି ଯେହେତୁ ବାପ ତାଙ୍କର ଦ୍ୱିତୀୟ ସ୍ତ୍ରୀ ବା ଏଇ ଯେଉଁ ମୃତକଙ୍କ ସାବତ ମା ନାଁରେ ସବୁ ସମ୍ପତ୍ତି କରିଥିଲେ, ସାବତ ମା ପର୍ଯ୍ୟାୟାନୁକ୍ରମେ ତାଙ୍କ ପୁଅ ନାଁରେ ସବୁ କରିଥିଲେ, ଆକୁ ସମ୍ପୂର୍ଣ୍ଣ ସମ୍ପତ୍ତିରୁ କାଣିଚାଇ ବି ଦେଲେନି। ଏଇଟା ଥିଲା ଗୋଟେ ମାନସିକ ଓ ଶାରୀରିକ ସ୍ତରରେ ଯେଉଁ ମୃତକ ବାଲିପାଟଣା ବଜାର ପାଖରେ।
ରହୁଥିଲେ ଆଜ୍ଞା ବଜାର ପାଖରେ।
ହଁ, ନିଜ ଘରେ, ଭଡ଼ା ଘରେ ଥିଲେ 5 ବର୍ଷ।
ଇଏ କ'ଣ ନିଜ ଘରେ ରହୁଥିଲେ ନା ଭଡ଼ା?
ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବିଦା କରାଯାଇଥିଲା ଧକ୍କା ମାରିକିରି ସେ ଘରୁ। ଆମର ଯେଉଁ ଭଉଣୀକୁ ସମ୍ପୂର୍ଣ୍ଣ ଭାବେ ବିଦା କରାଯାଇଥିଲା। ସିଏ ଗୋଟେ ଝୁମ୍ପୁଡ଼ି ଘରେ ଥିଲା ବାଲିପାଟଣା ଗାଁ ଭିତରେ, ଯେଉଁ ଥାନା ସାଇଡ଼୍ରେ ଯେଉଁ ଗାଁ ଅଛି ସେଇ ଗାଁ ନାଁଟା ତ ମୁଁ କହିପାରୁନି ପର୍ଟିକୁଲାର, ଆଉ ସେଇ ଗାଁରେ ଥିଲା 5 ବର୍ଷ। ତାପରେ ଜବରଦସ୍ତି ଆସି ଏଠି ରହିଲା ଏବଂ ସେ ଘରଟା ଯେଉଁଠି ତାଙ୍କର ବାସଗୃହ ସେଇଟା ସମ୍ପୂର୍ଣ୍ଣ ଡିଭାଇଡ଼ ହେଇଯାଇଥିଲା, ମଝିରେ ପାଚେରୀ, ନା ସେ ଏପଟକୁ ଆସୁଥିଲେ ନା ସେ ସେପଟକୁ ଯାଉଥିଲେ। ଏବଂ ତାଙ୍କ ସର୍କଲରେ ଯେଉଁମାନେ ଅନ୍ୟମାନେ ବି ଅଛନ୍ତି ସେମାନେ ଆଙ୍କୁ ସଦାବେଳେ ଆସିକିରି ତାଙ୍କ ପରିବାରକୁ ହିଟ୍ କରୁଥିଲେ, ତାଙ୍କୁ ବାହାର କରିଦିଏ ଏଠୁ।
ତ ଏଠି ପ୍ରଶ୍ନ ଉଠୁଛି ଭାଇ, ଯେତେବେଳେ ତାଙ୍କର ବି ସମାନ ଅଧିକାର ରହୁଛି, ସାବତ ମା ଯିଏ ରହିଛନ୍ତି ତାଙ୍କ ପୁଅର ମଧ୍ୟ ସମାନ ଅଧିକାର, 50-50 ହେବା କଥା, ଏମିତି ଗୋଟେ ଘଟଣା କାହିଁ ଘଟିଲା?
ବଡ଼ ଲୋକଟା ସିଏ ପୁରା ଜଣେ ପୋଲିସ ASI ଥାଇ ମଧ୍ୟ ଲାଞ୍ଚ କାରବାରରେ ଯେତେବେଳେ ସସ୍ପେଣ୍ଡ ହେଇଥିଲା, ତାଙ୍କର ଏପର୍ଯ୍ୟନ୍ତ ଦରମା ପାଇନି। ତ ଜଣେ ମଦ୍ୟପ, ତାଙ୍କ ଶ୍ୱଶୁର ଜଣେ ମଦ୍ୟପ, ସବୁଦିନ ସନ୍ଧ୍ୟାରେ ଦ୍ୱିପହରେ ଆଲକୋହଲ ନେବା ସାରା, ବୋହୂକୁ ଅଶ୍ଳୀଳ ଇଙ୍ଗିତ କରିବା ସାରା, ଏବଂ ଏଥିରେ ସମ୍ପୃକ୍ତ ତାଙ୍କ ସାନ ପୁଅ। ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ କେଉଁ ନୀତିଗତି ଆଇନ ବଳରେ ତହସିଲଦାର ହେଉ ସବ୍ ରେଜିଷ୍ଟ୍ରାର ହେଉ, ଏ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଆମ ମନରେ ଉଙ୍କି ମାରିଛି ଯେ କେଉଁ ସବ୍ ରେଜିଷ୍ଟ୍ରାର ଗୋଟେ ବଡ଼ ପୁଅ ଥାଇ ସମ୍ପୂର୍ଣ୍ଣ ସମ୍ପତ୍ତି କିପରି ଭାବରେ କଲେ, ଇଏ ଗୋଟେ ଆଗାମୀ ଦିନରେ ଗୋଟେ ଆର ତଦନ୍ତ କରାଯାଉ।
ରେଜିଷ୍ଟ୍ରି ହେଇଯାଇଛି ଆଜ୍ଞା?
ରେଜିଷ୍ଟ୍ରି ଅଲରେଡ଼ି ହେଇଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କରି ମୋର ନେତୃତ୍ୱ ମଧ୍ୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ମୁଁ ତାଙ୍କ ନିକଟରେ ଦାବି ରଖୁଛି ଏସବୁ ଜିନିଷ ହେଲା କେମିତି, ତାକୁ କେଉଁ ସରକାରୀ ଅଧିକାରୀ ଏସବୁ କଲା, ଏଇଟା ଗୋଟେ ତଦନ୍ତର ପରିସର ହଉ। କାହିଁକି ଏପରି କରାଗଲା? ସେମାନେ କ'ଣ ଜାଣିନଥିଲେ ଯେ ସୁରେନ୍ଦ୍ରନାଥ ମଠିଆରେ ଗୋଟେ ବଡ଼ ପୁଅ ଅଛି ବୋଲି?
ସେମାନେ କେମିତି ତା ସ୍ତ୍ରୀ ନାଁରେ କରିକି ତାର ସବୁ ସମ୍ପତ୍ତି କରିଥିଲେ। ଆପଣମାନେ ଦେଖୁଛନ୍ତି ଜଣେ ତ ମଲା। ଆଉ ଗୋଟେ ଦୁଃଖର କଥା କହିବି ଯେ ବାଲିପାଟଣା ଥାନାରେ ଯେଉଁ ଆଇଓ ଏଇ କେସ୍ର ମିଷ୍ଟର ବେହେରା, ପଦ୍ମନାଭ ବେହେରା ନା ପଦ୍ମଚରଣ ବେହେରା, କାଲିଠାରୁ ଇନସିଡେଣ୍ଟ ଘଟିଲା ପରେ ମଧ୍ୟ ଆଜି ଯେହେତୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ସତ୍କାର ପାଇଁ ପରମିସନ ଲେଖାଲେଖି କଥା ହେଲେ ମଧ୍ୟ ସେ ବାରମ୍ବାର ଅନୁରୋଧ କଲେ ମଧ୍ୟ ହେଇଯାଉଛି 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 କହିକିରି ସକାଳେ ରାତି 4ଟାରୁ ମଲାଣି। ଆମେ ଆଜ୍ଞା 7ଟା ରାତିରୁ ଏଠୁ ଶବ ଆମ ପଛରେ ଶବ ପତେ ସତ୍କାର ହେବାକୁ ପଳେଇଲାଣି, କିନ୍ତୁ ସେ ମହାପୁରୁଷଙ୍କର ସେ ମାନେ ପଦାଧିକାରୀ ପୁଲିସ ମହାଶୟଙ୍କର ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନି କି ସେ ଆସି ପହଞ୍ଚୁନାହାନ୍ତି। ଇଏ ଗୋଟେ ସବୁଠୁ ଦୁଃଖର କଥା। ଇଏ କ'ଣ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ପୁଲିସର ଭୂମିକା, ଏଇଟାକୁ ଆମକୁ ବି ଆଶ୍ଚର୍ଯ୍ୟ ଥିଲା। ଆପଣମାନେ ଦେଖନ୍ତୁ ଆମ ଭଉଣୀର ଯେଉଁ କ୍ରିଟିକାଲ ଅବସ୍ଥା ହେଲାଣି, ନା ସେ କାଲିଠାରୁ ଖାଇଛି ନା ପାଣି ଟୋପେ ପିଇଛି, ତାହେଲେ ସିଏ ତ ମଲା, ତା ସାଥିରେ ଇଏ ମରିବ, ସେ ମହାଶୟ କ'ଣ ଏହା ଚାହୁଁଛନ୍ତି କି? ଏଇଟା ଗୋଟେ ପ୍ରଶ୍ନବାଚୀ ମୋର ମାନେ। ଇଏ ଯେଉଁ ସେଇ ମହାଶୟଙ୍କୁ ସେ ପୁଲିସ ହିତାଧିକାରୀ ସିଏ କାଲିଠାରୁ ଆଜି ଉପସ୍ଥିତ ନାହାନ୍ତି ଏବଂ ତାଙ୍କର ସମସ୍ତ କର୍ମଚାରୀ ଥିବା ସତ୍ତ୍ୱେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ, ସିଏ କ'ଣ ଜାଣିନାହାନ୍ତି ଗୋଟେ ଶବ ତାଙ୍କ ଏରିଆରେ, ଯେହେତୁ ସେ ଆଇଓ ନା ସେ କାଲିଠୁ ନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ସର୍ବଶେଷରେ କହିବି ଦୋଷୀକୁ ଯେଉଁମାନେ ସମ୍ପୃକ୍ତ ଖାଲି
ଆଜ୍ଞା, କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି? କାହିଁକିନା 7 ଜଣ, କିଏ କିଏ ସେମାନେ?
7 ଜଣରୁ 8 ଜଣ। ପ୍ରଚ୍ଛଦ ପଟରେ ମୁଖ୍ୟ ନାୟିକା ହେଉଛି ତାଙ୍କ ଶାଶୁ, ତାପରେ ତାଙ୍କ ମାନେ ଏହାର ସାବତ ମା, ସାବତ ଭାଇ, ବୋପା, ଆଉ ତା ସାନ ଭାଇର ଯେଉଁ ସ୍ତ୍ରୀ ଏବଂ ସେ ଯେଉଁ ତା ସାନ ଭାଇ ସାବତ ଭାଇର ବିଜନେସ୍ ପାର୍ଟନର ଏବଂ ତା ଧରମଉଣୀ, ଏମାନେ ସବୁ ସମ୍ପୃକ୍ତ।
ବୟାନ ଦିଆହେଉଛି।
ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଖାଲି 3 ଜଣଙ୍କୁ ଗିରଫ କଲେ ଏ ସଂସାର ସମାଧାନ ହେବନି।
ମୋତେ ଘରୁ ବି ବାହାର କରିଦେଇଥିଲେ, ମୋତେ ଘରୁ ବାହାର କରିଦେଇଥିଲେ। ହଁ, ମୋତେ ଘରେ ପଶେଇ ନଥିଲେ, ମୋତେ ଘରୁ ବାହାର କରିଦେଇଥିଲେ ଆଜ୍ଞା। ମାନେ ବଧୂ ନିର୍ଯାତନା କେସ୍ ଦେଇକି ମୋତେ ଘରୁ ବାହାର କରିଦେଇଥିଲେ। ମୁଁ ଭଡ଼ା ଘରେ ରହିଥିଲି। ମୁଁ ତ ବେଶୀ ସାବତ ମା, ଶ୍ୱଶୁର, ଦିଅର, ତା ଦିଅର ସ୍ତ୍ରୀ, ଆଉ ତାଙ୍କ ଯେଉଁ ଚତୁଃପାର୍ଶ୍ୱ ଲୋକ ଯିଏ, ତାଙ୍କ ଯେଉଁ ଦିଅରର ଶ୍ୱଶୁର, ଦିଅର ଗୋଟେ ଧରମ ଭଉଣୀ କରିଥିଲା ତା ସ୍ୱାମୀ, ଆଉ ଦିଅର ଯେଉଁ ଦୋକାନରେ ଅଛି ତା ଯେଉଁ ମାଲିକ ସଞ୍ଜୟ ସାହୁ, ଆଉ ଶାଶୁର ଭାଇ ପୁଅ ରୁଦ୍ର ବେହେରା ସେ।
ସବୁ ମିଳିମିଶିକି ଏଭଳି।
ସବୁ ଆଜ୍ଞା ସମସ୍ତେ ମିଳିମିଶିକି ଖାଲି ଆମକୁ ଖାଲି ତଡ଼ିଦେବେ ବୋଲି ତଡ଼ି ଏଠି ରହିବାକୁ ଚାହୁଁନୁ, ତଡ଼ିଦେବେ କେମିତି ସେଠୁ ତଡ଼ିଦେବେ। ସମ୍ପତ୍ତି ବାଡ଼ି ଚାଷ କରିଦେଲା ସାନପଡ଼ାରେ ଯେଉଁ ଘର ଖଣ୍ଡେ ଥିଲା ସେଠୁ ତଡ଼ିବାକୁ ସବୁ ଯୋଜନା କରି ଲାଷ୍ଟକୁ ମୋ ସ୍ୱାମୀକୁ ପୋଡ଼ିକି ଜାଳିକି ମାରିଦେଲେ।
ବାଲିପାଟଣା ଥାନା ପୋଲିସ।
ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ମୋ ସ୍ୱାମୀ ଯେଉଁ ମାନସିକ ଅଶାନ୍ତି ଦିଆଯାଇଛି ତାଙ୍କୁ
ମା, ଇଏ କେବଳ 3 ଜଣଙ୍କୁ ଗିରଫ କରିବା ଦରକାର ନା ଏମାନେ ଗୋଟେ କଡ଼ା ଆକ୍ସନ ହବା ଦରକାର ଯେତେବେଳେ
ଏମିତି ଥିଲୁ, ଏବେ ଭଡ଼ା ଘରେ ଥିଲୁ। ତାପରେ ଏମିତି ଆସିକି ପୁଣି ଯେତେବେଳେ ଘରେ ଦେଲୁ, ଘରେ ତାଲା ପକେଇଦେଲେ। ଆଉ ଗୋଟେ ଗୁହାଳ ପାଖ ଘର, ସେଇଥିରେ ଆମେ ରହିଲୁ ଜବରଦସ୍ତି।
ଏଇ ଯୋଉଦିନ ଘଟଣା ମ୍ୟାଡ଼ାମ ଘଟିଲା, ସ୍ୱାମୀଙ୍କ ସହିତ ଏମିତି ଘଟଣା ଘଟିଲା, ଆପଣ କେମିତି ଜାଣିବାକୁ ପାଇଲେ କି ଏମିତି ଗୋଟେ ଘଟଣା ଘଟିଲା ଏବଂ ତାପରେ ଆପଣ ସ୍ୱାମୀଙ୍କୁ ମେଡିକାଲ ଆଣିଲେ?
ଆଜ୍ଞା ତାଙ୍କର ସେପଟେ, ମୋ ସ୍ୱାମୀ ତାଙ୍କ ସେପଟେ ଦିଅର ରୁମ୍ରେ ମଲେ। ତାଙ୍କର ସେ ଏପଟକୁ ମୋତେ ଇଏ ସ୍ମେଲ୍ ଆସିଲା, ଏ ଯେଉଁ ପେଟ୍ରୋଲ ସ୍ମେଲ୍ ଆସିଲା। ମୁଁ କହିଲି ପେଟ୍ରୋଲଟା କ'ଣ ସ୍ମେଲ୍ ଆଇଲା। ଆଉ ତାପରେ ମୋ ସ୍ୱାମୀ କହିଥିଲେ ପୋଡ଼ା ରଡ଼ି ଶୁଣିଲି, ସେପଟକୁ ଦୌଡ଼ିକି ଗଲାବେଳକୁ ମୋ ସ୍ୱାମୀ ହୁତ ହୁତ ହିଁ ଜଳୁଛନ୍ତି।
ସେଠି ଆଉ କିଏ ଉପସ୍ଥିତ ଥିଲେ?
ସେଠି ଉପଦେଶ ଶ୍ୱଶୁର, ଶାଶୁ, ଦିଅର, ତା ସ୍ତ୍ରୀ ଏସବୁ ଉପସ୍ଥିତ ଥିଲେ। କେହି ପାଣି ଢାଳୁନାହାନ୍ତି। ଗୋଟେ ପାଣି ଢାଳ, ପାଣି ଢାଳ, ଜଳିଗଲା ଜଳିଗଲା, କେହି ଢାଳୁନାହାନ୍ତି। ମୁଁ ଗୋଟେ ପାପୋଛ ନେଇ ତାକୁ ବାଡ଼େଇକି, କେହି ନଦେଲେ, ମୁଁ ଗୋଟେ ମେଡ଼ିକାଲ ନିଅ। ସେଇଠୁ ଗଲି ଛକକୁ ଡାକିବାକୁ ସମସ୍ତେ, କେହି ନ ଶୁଣିଲେ। ଯେମିତି ଛକ ଭାଇମାନଙ୍କୁ ଡାକିକି ଆଣିଲି ଘରକୁ। ସିଏ ଚାହୁଁଥିଲେ କେମିତି ମରିଯାଉ, ଆଉ ସମ୍ପତ୍ତି ପାଇଁ ଯେମିତି ଭାଗ ନ ମାଗୁ, ସମ୍ପତ୍ତି ଭାଗ ଯେମିତି ମରିଗଲେ ଗୋଟେ କଣ୍ଟା ଯିବ, ଗୋଟେ କଣ୍ଟା ଯିବ ତାଙ୍କରି ପଟେ, ତାଙ୍କରି ପଟେ, ଆମ ପଟେ ନୁହଁ ଆଜ୍ଞା, ପାଚିରି ପଡ଼ିଛି ତାଙ୍କ ପଟେ ଆଜ୍ଞା ନିଆଁ ଲଗେଇକି।
ହେଇଯାଉ। ବାପାର ସମ୍ପତ୍ତି ଉପରେ କଣ ପୁଅର ଅଧିକାର ନାହିଁ?
ବାପ ସବୁ ସାବତ ମା ଯେ ତାଙ୍କର ଅର୍ଜିତ ଯେତେ ଧନ ସମ୍ପତ୍ତି ତାଙ୍କ ପଛ ସ୍ତ୍ରୀ ନାଁରେ କରିଦେଇଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ପତ୍ନୀଙ୍କର ଯାହା ପ୍ରତିକ୍ରିୟା ରହିଛି, ନିହାତି ଭାବରେ ଏଇ ଯୋଉ ଘଟଣା ଘଟିଛି ଗତକାଲି, ଯେତେବେଳେ ଏଇ ଘଟଣା ଘଟିଲା ସେତେବେଳେ ଉପସ୍ଥିତ ଥିଲେ ଯେଉଁ ମୃତ ବ୍ୟକ୍ତି ରହିଛନ୍ତି ଜ୍ୟୋତିରଞ୍ଜନ ମାଠିଆ, ତାଙ୍କ ବାପା ଉପସ୍ଥିତ ଥିଲେ, ତାଙ୍କ ସାବତ ମା ଉପସ୍ଥିତ ଥିଲେ, ତାଙ୍କ ସାନ ଭାଇ ଉପସ୍ଥିତ ଥିଲେ ଏବଂ ସାନ ଭାଇଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ। ଯେତେବେଳେ ପତ୍ନୀଙ୍କର ଅଭିଯୋଗ ରହୁଛି କି ଯେତେବେଳେ ସ୍ୱାମୀ ତାଙ୍କର ଜଳି ଯାଉଥିଲେ ସେ ସମୟରେ କେହି ମଧ୍ୟ ତାଙ୍କୁ ଉଦ୍ଧାର କରିନଥିଲେ, ବରଂ ସେଇ ଜଳି ଯାଉଥିବା ସମୟରେ ଦେଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି କିଛି ଜଣଙ୍କୁ ଗିରଫ କରିଛି ଏହି ସଂକ୍ରାନ୍ତରେ ବାଲିପାଟଣା ଥାନା ପୋଲିସ, ଏମାନଙ୍କ ସହିତ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ଏବଂ ଅନ୍ୟମାନଙ୍କୁ ପୋଲିସ ଖୋଜୁଥିବା ଯାହା ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମ୍ପତ୍ତି ପାଇଁ ଯେତେବେଳେ ଦୀର୍ଘ ବର୍ଷ ଧରି ଏହି କଳହ ଲାଗି ରହିଥିଲା, ଏହାପରେ ଜ୍ୟୋତିରଞ୍ଜନ ମାଠିଆଙ୍କ ମୃତ୍ୟୁ ପରେ ଏହା ଏକ କରୁଣ ପରିଣତି ଧାରଣ କରିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।